ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତ ଶନିବାର ଦିନ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଯାଇଛି।
Nirjala, Bhubaneswar. Madam Rita Sethi. Headmistress.
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ପ୍ରାଇଭେଟ୍ ସ୍କୁଲମାନଙ୍କରୁ ପ୍ରିନ୍ସିପାଲ, ଶିକ୍ଷକ ଏବଂ ଅଭିଭାବକମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସ୍କୁଲ କିପରି ଭାବେ ଅଧିକରୁ ଅଧିକ ପ୍ରୋତ୍ସାହନ ପାଇପାରିବେ, ଶିକ୍ଷାର ମାନକୁ କିପରି ଭାବେ ଉନ୍ନତି କରାଯାଇପାରିବ, ଶିକ୍ଷାଦାନର ପ୍ରଣାଳୀରେ ଅଧିକ ସ୍ୱଚ୍ଛତା ଏବଂ ପିଲାମାନଙ୍କ ମଧ୍ୟରେ ଶିକ୍ଷା ମାଧ୍ୟମରେ ଭବିଷ୍ୟତ ଉନ୍ନତି କରାଇବା ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆଜ୍ଞା ନମସ୍କାର। ମୋ ନାଁ ଶିଶିର ପାଇକରାୟ ଆଉ ମୁଁ ସମ୍ପାଦକ ଅଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅନ୍ଧାରୁଆ, ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ। ଆଜି ଯେଉଁ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନର ପୁରସ୍କାର ବିତରଣ ଉତ୍ସବ ହୋଇଥିଲା, ଯେଉଁଥିରେ କି ଯେଉଁ ବିଦ୍ୟାଳୟର ପ୍ରତିଷ୍ଠାତାମାନେ, ପ୍ରିନ୍ସିପାଲ ମାନେ ଏବଂ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆଜି ପୁରସ୍କୃତ ଥିଲେ, ବହୁ ଭଲ ହେଇଥିଲା। ଏଥିରେ ସମସ୍ତେ ନିଶ୍ଚିତ ମାନେ କ'ଣ ପ୍ରୋତ୍ସାହନ ପାଇବେ ଯେ ଆଗକୁ କେମିତି ଏଇ ଯେଉଁ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଜୀବନ ଗଢ଼ିବାରେ ନିହାତି ସହାୟକ ହେବ। ଆଗାମୀ ଦିନମାନଙ୍କରେ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ଇଏ ବି ରଖିଛି, ଯେଉଁମାନେ କି 10th କ୍ଲାସ୍ରେ 90% ଆବଭ ପାସ୍ କରିବେ, ନେକ୍ସଟ ସେସନରେ ଆମେ କ'ଣ କରିବୁ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଟିଚର ମାନେ ଇଏ ପ୍ରୋତ୍ସାହିତ ହେବା ସତ୍ତ୍ୱେ ସଙ୍ଗେ ସଙ୍ଗେ ତା ସହିତ ବି ଆମର ପିଲାମାନେ ବି ପ୍ରୋତ୍ସାହିତ ହେବେ। ଏହା ନିଶ୍ଚିତ ଶିକ୍ଷାରେ ନିଶ୍ଚିତ ଗୋଟେ ଦୃଢ଼ ପଦକ୍ଷେପ, ଏଥିରେ ଟିକେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର।
ରଞ୍ଜନ ଗଡ଼ନାୟକ, ଅନୁଗୁଳ ଜିଲ୍ଲା ଘରୋଇ ବିଦ୍ୟାଳୟ ଫେଡେରେସନର ସଭାପତି। ଦେଖନ୍ତୁ, ଆମର ଅପସା ଯୋଉ ଗ୍ରୁପ ଅଛି, 2009 ମସିହାରୁ ଆରମ୍ଭ ହେଇଥିଲା। ଖୁବ୍ କମ ସଂଖ୍ୟାରେ ଏଟା ମାନେ ଲୋକଙ୍କୁ ନେଇକି ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଏକ ବିଶାଳ ସଂଖ୍ୟାରେ ଆମର ଏଇ ଅପସା ଗ୍ରୁପ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ସହିତ, ସରକାରୀ ସଂସ୍ଥା ସହିତ ଏବଂ ବିଭିନ୍ନ ବିଦ୍ୟାଳୟମାନଙ୍କ ଯୋଉ ଅସୁବିଧା ସମ୍ମୁଖୀନ ହେଉଛନ୍ତି ତାଙ୍କର ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଅପସା ଗ୍ରୁପ ଆଜି ଆଗେଇ ଚାଲିଛି। ଆଜି ଯୋଉ କାର୍ଯ୍ୟକ୍ରମ ଆମର ହେଇଛି, ଏଇଟା କେବଳ ଏକ ମାନେ ଶିକ୍ଷା ସମ୍ମାନ ନୁହଁ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛି ଯେ ଆମର ଓଡ଼ିଶାରେ ଏଇ ଯୋଉ ଆମର ଅଲ ଓଡ଼ିଶା ଗ୍ରୁପ ଆଜି ସମ୍ମାନ କରିବା ସହିତ ସମସ୍ତଙ୍କୁ ଏକ ବାର୍ତ୍ତା ଦଉଛି ଯେ ଆମର ଓଡ଼ିଶାର ଯୋଉ ସଂଘ ରହିଛି, ସମସ୍ତଙ୍କୁ ଏକତ୍ରିତ କରିବା, ଏକତା ଭାବରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଆଜିର ଏଇ ସଂଘ ଏକତା ଭାବରେ ବନ୍ଧା ହେଇଛି। ଧନ୍ୟବାଦ ସାର୍।
ମୁଁ ହେଉଛି ମନୋଜ କୁମାର ସେନାପତି। My name is Manoj Kumar Senapati, principal of Saint Xavier High School, Mahura.
କ'ଣ କହିବେ ଆଜି ସମ୍ବର୍ଦ୍ଧିତ?
ଆଜି ଡକ୍ଟର ଗୋଦାବରୀ ମିଶ୍ର, ଯିଏକି ଟିଚରମାନଙ୍କ ପାଇଁ ଗୋଟେ ଉଦାହରଣ, ଯାହାଫଳରେ ଆମ ପ୍ରାଇଭେଟ୍ ଟିଚର ଆସୋସିଏସନ୍ ଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି। ମୁଁ ସ୍ପେଶାଲି ତାଙ୍କୁ ବହୁତ ଭଲ ପାଏ, କାରଣ ତାଙ୍କ ହିସାବରେ ମୁଁ +2, ହାୟର ସେକେଣ୍ଡାରୀ ଏଜୁକେସନ୍, 10thର ଇଭାଲୁଏସନ୍ ବି କରେ। ଆଉ ତାଙ୍କ ଅନୁସାରେ ପିଲାମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ସାରା ଓଡ଼ିଶାକୁ, ତା ସହିତ ସାରା ଇଣ୍ଡିଆକୁ କହିବାକୁ ଚାହେଁ ଯେ ପିଲାମାନଙ୍କର ଏଫିସିଏନ୍ସିଟା ବଢ଼ୁ ଆଉ ପ୍ୟାରେଣ୍ଟସ୍ ମାନେ ଜାଣନ୍ତୁ। ଆଜି ଯେଉଁ ଆମକୁ ଶିକ୍ଷା ଦେଲେ, ସେଥିରେ ଆମର ସ୍ମାର୍ଟ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ସ୍ମାର୍ଟ ପ୍ୟାରେଣ୍ଟନେସ୍ ହେବା ଦରକାର, ପିଲାମାନଙ୍କୁ ବୁଝେଇବା ଦରକାର। ଦେଖ, ସବୁଠାରୁ ଅସୁବିଧା ଅଛି, କିନ୍ତୁ ଅସୁବିଧା ପରେ ପିଲାର ସକ୍ସେସ୍ ପାଇଁ ଗାର୍ଡ଼ିଆନ୍ ମାନଙ୍କର ବହୁତ ଅବଦାନ ରହିଛି। ତା ସହିତ ଆମମାନଙ୍କର ବହୁତ ଅବଦାନ କ'ଣ ଆମେ ଜାଣିବା ଦରକାର, ଆମେ ଜଣେଇବା ଦରକାର, ଆୱାରନେସ୍ କରିବା ଦରକାର ଯେ ପିଲାମାନେ କ'ଣ କରିବା ଦରକାର ହେଇପାରିବ। କାରଣ ଏଜୁକେସନ୍ ଗୋଟେ ଏମିତିଆ ପ୍ଲାଟଫର୍ମ, ଟାଇମ୍ ଗଲେ ଆଉ ଆସିବ ନାହିଁ। ଯଦି ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 10 ଯେଉଁ ସମୟଟା ଗଲା ପରେ 11ରେ ସେଟା ପାଇନଥାଏ। କିନ୍ତୁ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆମେ ଦେଉଛୁ, ଆମେ କୋଶ୍ଚେନ୍ ତିଆରି କରୁଛୁ ପିଲାମାନଙ୍କ ପାଇଁ ଯାହା ଦରକାର, ସେଇଟା ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି। ତେଣୁ ଏବେ ଯେଉଁ ସ୍ମାର୍ଟ ଦୁନିଆ ହେଲାଣି, ସ୍ମାର୍ଟ ଯୁଗ ହେଲାଣି, ସ୍ମାର୍ଟ ଯେଉଁ ମୋବାଇଲ ଫୋନ୍ ଅଛି, ତାକୁ ଏଜୁକେସନ୍ ଲଗାଇବା ଦରକାର। ତା ଅର୍ଥ ନୁହଁ ସମୟର ନଷ୍ଟ କରୁଛନ୍ତି ସେମାନେ। ଆମେ ଯେଉଁ ହୋମୱାର୍କ ଦେଉଛୁ, ହୋମ୍ ଟାସ୍କ ଦେଉଛୁ, ସେମାନେ କରୁଛନ୍ତି, କିନ୍ତୁ ପ୍ରପରଲି ସେ କରୁନାହାନ୍ତି। ସେ ହୋମୱାର୍କ କରିଦେଉଛନ୍ତି କେଉଁଠାରୁ ନା ସେ ଯେଉଁ ହ୍ୱାଟ୍ସଆପ୍ ଆଉ ଯେଉଁ ମିଡ଼ିଆରୁ ସେ ଆନ୍ସର୍ ଦେଖି କରିଦେଉଛନ୍ତି, ଯାହାଫଳରେ ଆମକୁ ସେ କ୍ଲାସ୍ରେ ସେମାନେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ପଡ଼ୁଛି। ତେଣୁ ଆମେ ଏତିକି ରିକ୍ୱେଷ୍ଟ କରିବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ସେମାନେ ଟିକେ ସଜାଗ ହୁଅନ୍ତୁ। ତାଙ୍କର ବାପା ମା, ତାଙ୍କର ଯେଉଁ ଗୁରୁଜନ ଅଛନ୍ତି, ଯେଉଁ କେୟାର ଟେକର ଅଛନ୍ତି, ସେମାନେ ତା କେୟାର ନେବା ଦରକାର। Education was the best platform in the society, the human being and each and every person. So ମୋ thank you for that, thank you Kalinga TV.
ଧନ୍ୟବାଦ, ଧନ୍ୟବାଦ।
ଯେ ଆପଣମାନେ ଏତେ ଭଲ ପାଇକି ମୋତେ ସମ୍ମାନ ଦେଲେ, ଆପଣ କହିବାକୁ ସୁଯୋଗ ଦେଲେ। ତେଣୁ ମୁଁ ଏତିକି କହିବି, ସମସ୍ତେ ସଜାଗ ହୁଅନ୍ତୁ, ଆୱାରନେସ୍ ହୁଅନ୍ତୁ ଏଜୁକେସନ୍।
ବହୁତ ବହୁତ ଧନ୍ୟବାଦ।
I'm Pradipta Kishore Das, Principal cum Managing Trustee, St. Xavier High School, Lakshmi Sagar Canal Road.
ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ କଥା କ'ଣ?
ଆଜି ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆହେଲା ଅଲ୍ ଓଡ଼ିଶା ତରଫରୁ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ସ୍କୁଲର ଚେୟାରପର୍ସନ୍ ଏବଂ ଟିଚର୍ସମାନଙ୍କୁ, ସୋ ଆଜ୍ ଏ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ମୁଁ ଯେଉଁ ଆୱାର୍ଡ଼ ମୋତେ ଦିଆହେଲା, ମୁଁ ଚାହିଁବି ଆହୁରି କେମିତି ଆମ ସ୍କୁଲ ଭଲ ରେଜଲ୍ଟ କରୁ, 10th class ସିବିଏସ୍ଇରେ ଭଲ ରେଜଲ୍ଟ କରୁ, ଯାହାଫଳରେ କି ଆମକୁ ଏଇ ପୁରସ୍କାର ମାନେ ପ୍ରଦାନ କରାଗଲା, ଆମକୁ ଆହୁରି ଅଧିକ ପରିମାଣ ଉତ୍ସାହିତ ହେବା ପାଇଁ ସାହାଯ୍ୟ କରିବ।
କ'ଣ କହିବେ sir?
ପ୍ରାଇଭେଟ୍ ସ୍କୁଲର ବେଟର୍ ରେଜଲ୍ଟ କରିବାର ପଛରେ କାରଣ ହେଉଛି, ପ୍ରାଇଭେଟ୍ ସ୍କୁଲ ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲରେ ନିଶ୍ଚିତ ଭାବରେ ସେ ସ୍କୁଲର ଓନର୍ ହେଉ ବା ତାଙ୍କ ଫାଉଣ୍ଡର ହେଉ ବା ଚେୟାରପର୍ସନ୍ ହେଉ, ଜଣେ ନିଶ୍ଚିତ ଭାବରେ ଥିବେ ସେ ସ୍କୁଲକୁ ଜଗିକି ରଖି କେମିତି ପାଠ ପଢ଼ା ହେଉଛି, କ'ଣ ହେଉଛି, କ'ଣ ନାହିଁ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଡିଫରେନ୍ସ ଆସୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଜଣେ ଅଛନ୍ତି DO ବା ବିଓ ଦାୟିତ୍ୱରେ ବା ସିଆର୍ସି ଦାୟିତ୍ୱରେ, ସେମାନେ ଗୋଟେ ଗୋଟେ ଏତେ ସ୍କୁଲ କଭର୍ କଲାବେଳକୁ ସେମାନଙ୍କୁ ବହୁତ ଟାଇମ୍ ଲାଗୁଛି। ଗୋଟେ ଆଜି ଯଦି ସେମାନେ ଗୋଟେ ସ୍କୁଲ ଯାଉଛନ୍ତି ଇନ୍ସପେକ୍ସନ୍ କରିବା ପାଇଁ, ପୁଣି ତାଙ୍କୁ ସେଇ ସ୍କୁଲକୁ ଇନ୍ସପେକ୍ସନ୍ କରିବାକୁ ଗଲାବେଳକୁ ପୁଣି ମାସେ କି 2 ମାସ, 3 ମାସ ଲାଗିଯାଉଛି, ଯାହାଫଳରେ କି ଟିଚର୍ସ ମାନଙ୍କର ଟିକେ କମିଯାଉଛି, ଭୟ ଟିକେ କମିଯାଉଛି। ଯେମିତି ପ୍ରତ୍ୟେକ ଦିନ ଜଣେ ପ୍ରିନ୍ସିପାଲ ଯଦି ବା ଫାଉଣ୍ଡର, ଚେୟାରପର୍ସନ ତାଙ୍କ ସ୍କୁଲ ଯେମିତି ଭଲ ଭାବରେ ପାଳନ କରାଯାଏ ବା ଯେମିତି କରୁଛନ୍ତି, ସେମିତି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବରେ ରେଗୁଲାର ବେସିକ୍ରେ ଯଦି କୌଣସି ବିଓ ବା DO ବା ସିଆର୍ସି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି ଇନ୍ସପେକ୍ସନ୍ କରନ୍ତେ, ତାହେଲେ ନିଶ୍ଚିନ୍ତ ପ୍ରାଇଭେଟ୍ ସ୍କୁଲ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ରେଜଲ୍ଟ ଭଲ କରନ୍ତେ।
ପରିଚୟ ରଖନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶେଖ ଆସିକ ଅଲି। ମୁଁ ହେଉଛି ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସାଲିଆସାହି।
କ'ଣ କହିବେ ସାର୍, ଆଜି ସମ୍ବର୍ଦ୍ଧିତ ହେଲେ ଗୋଦାବରୀଶ ଶିକ୍ଷା ସମ୍ମାନ?
ହଁ, ନିଶ୍ଚୟ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଯୋଉ ତ୍ୟାଗ ଦେଇକି ପିଲାମାନଙ୍କୁ ଗଢ଼ୁଛୁ କି ସମାଜ ପାଇଁ ନୂତନ ପିଢ଼ିକି ଶିକ୍ଷିତ କରିବା ପାଇଁ ପ୍ରଚେଷ୍ଟା ଚଲେଇଛୁ, ଏଇଟା ନିଶ୍ଚିତ ପାଇଁ ଆମ ପାଇଁ ପ୍ରେରଣାଦାୟକ ହେବ।
ସାର୍, ଆପଣ କେତେ ଦୂର ଅଛନ୍ତି ଖୁସି ଆଉ କ'ଣ ବାର୍ତ୍ତା?
ହଁ, ନିଶ୍ଚିତ ଭାବେ ଖୁସି ତ ରହିବାକୁ ପଡ଼ିବ, କାରଣ ଆମେ ଯେହେତୁ ଆମକୁ ସମୟ ଅନୁସାରେ ଆମକୁ ସମୟ ଆମକୁ ଚିହ୍ନି ପାରୁଛି ଯେ ଆମକୁ ସମ୍ମାନିତ ଦେଇକି ଆମର ଯୋଉ ଇଚ୍ଛା, ଆମର ଯୋଉ ତ୍ୟାଗ, ଆମର ଯୋଉ ପ୍ରେରଣା ପାଇଁ ଆମେ ନିଜେ ଉପକୃତ ହେଇପାରିବୁ, ତା ସହିତ ସମାଜ ପାଇଁ କିଛି କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ ହବୁ।
ଆଗାମୀ ପିଢ଼ିର ଯୋଉ ଯୁବକ ଯୁବତୀମାନେ ଅଛନ୍ତି ଶିକ୍ଷା ବ୍ୟବସ୍ଥା, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ହଁ, ନିଶ୍ଚିତ ଭାବରେ ଶିକ୍ଷାକୁ ଯଦି ଆମେ ଆଗକୁ ନ ନେଇବା, ସମାଜ ତ ନଷ୍ଟ ହେଇଯିବ। ତେଣୁ ସମାଜକୁ ଶୃଙ୍ଖଳିତ ଆଉ ତାକୁ ଡେଭଲପମେଣ୍ଟ କରିବା ପାଇଁ ହେଲେ, ବିକଶିତ କରିବାକୁ ହେଲେ ନିଶ୍ଚିତ ଭାବରେ ଯୁବପିଢ଼ି ମାନେ ସ୍ୱେଚ୍ଛାକୃତ ଭାବରେ ଏଇ ପନ୍ଥାକୁ ଅବଲମ୍ବନ କଲେ ନିଶ୍ଚିତ ସମାଜ ପାଇଁ କିଛି ଭଲ କାମ ହେଇପାରିବ।
ଆଜ୍ଞା ନମସ୍କାର। ମୁଁ ଜ୍ୟୋତିରଞ୍ଜନ ସାହୁ, ଅପୋସା, ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନର ଜଗତସିଂହପୁର ଜିଲ୍ଲା ସାଧାରଣ ସମ୍ପାଦକ ତଥା ମୋର ଦୁଇଟି ଇଂଲିଶ ମିଡ଼ିୟମ ସ୍କୁଲ, ଗୋଟେ ସାଇ ନ୍ୟାସନାଲ ପବ୍ଲିକ ସ୍କୁଲ ଆଉ ଗୋଟେ ସାଇ ନ୍ୟାସନାଲ ପ୍ଲେ ସ୍କୁଲ, ଯିଏକି ମୁଁ ଅଛି ସେକ୍ରେଟାରୀ ଦୁଇଟା ସ୍କୁଲର। ସୁନ୍ଦର ପଦକ୍ଷେପ ଆମର ଯିଏ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେ କର୍ତ୍ତୃପକ୍ଷମାନେ ରହିଲେ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନର ଆଉ ଷ୍ଟେଟ୍ କମିଟିର, ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯିଏକି ଆମର ପ୍ରାଇଭେଟ ସ୍କୁଲ କହିଲେ ଆମେ ସରକାରଙ୍କର ସାବତ ମାର ପୁଅ ଭଳିଆ ଆମକୁ ବ୍ୟବହାର କରାଯାଏ। କିନ୍ତୁ ଆମେ ଆଜି ଖୁସି, ବହୁତ ଖୁସି ଲାଗୁଛି, ଆମର କର୍ତ୍ତୃପକ୍ଷମାନେ ପ୍ରାଇଭେଟ ସ୍କୁଲ ବିଷୟରେ ଚିନ୍ତା କରିଛନ୍ତି। ତାଙ୍କର ଶିକ୍ଷକ, ପ୍ରଧାନ ଶିକ୍ଷକ ତଥା ଆମର କର୍ତ୍ତୃପକ୍ଷମାନଙ୍କୁ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ସ୍କୁଲର କର୍ତ୍ତୃପକ୍ଷମାନଙ୍କୁ, ଯିଏକି ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରିନ୍ସିପାଲ, ଟିଚରମାନଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଓଡ଼ିଶାର ଆଜି ଯଦି ଆମେ ଚିନ୍ତା କରିବା, ଅନୁଶୀଳନ କରିବା, ଯଦି ଆଜି ଓଡ଼ିଶାରେ ଶିକ୍ଷା ବଞ୍ଚିଛି, ତାହେଲେ ପ୍ରାଇଭେଟ ସ୍କୁଲ ଯୋଗୁଁ ବଞ୍ଚିଛି। ତେଣୁ ଏଇମାନଙ୍କୁ ଆଜି ଆମେ ଯେତେବେଳେ ସମ୍ମାନିତ କରାଯାଇଛି, ଏହା ନିଶ୍ଚିନ୍ତ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ରହିଛି। ତେଣୁ ଏହା ନିଶ୍ଚିନ୍ତ ଆଗକୁ ବଢ଼ିବା ଦରକାର ଆଉ ବର୍ଷକୁ ବର୍ଷ ହେବା ଦରକାର, ଆମେ ଏହା ଆଶା ରଖୁ। ଏଇଟା ନିଶ୍ଚିନ୍ତ ଦେଖନ୍ତୁ, ସରକାର ଯେମିତି ଆମେ ସୁନ୍ଦର ଭାବରେ ଗୋଟିଏ ଯଦି ନଦୀ କୂଳ, ଆମେ ତ ଯେହେତୁ ଜଗତସିଂହପୁରର ଲୋକ, ତିର୍ତ୍ତୋଲର ଲୋକ, ତେଣୁ ଆମେ ନଦୀ ସମୁଦ୍ର ସହିତ ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ସାଧାରଣ ଭାବେ ଆମେ ଚିନ୍ତା କରି ଆଜି ଗୋଟେ ଭଲ ଡଙ୍ଗାଟିଏ ତିଆରି କରି ନଦୀରେ ପକେଇଦେବା, କିନ୍ତୁ ତାର ଚଳେଇବା ପାଇଁ ଯଦି କାହାକୁ ରଖାଯିବ ନାହିଁ, ସେ ସୁନ୍ଦର ଡଙ୍ଗାର କିଛି ମାନେ ନାହିଁ, ତାହା ଭାସି ଭାସି ନିଶ୍ଚିନ୍ତ ସମୁଦ୍ରକୁ ପଳେଇବ। ତେଣୁ ଆଜି ଯେଉଁ ଓଡ଼ିଶାରେ ସରକାର ଯେଉଁ ଶିକ୍ଷାନୀତି କରୁଛନ୍ତି କିମ୍ବା ଯେଉଁ ଶିକ୍ଷକମାନଙ୍କୁ ବହୁତ ଅଧିକ ଦରମା ଦେଇକରି ରଖୁଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲଟା ପିଲା ଭଲ ରେଜଲ୍ଟ କରୁଛି, ତାର ଅର୍ଥ ହେଉଛି କ'ଣ ନା ଆଜି ପରିବର୍ତ୍ତନ ହେଇଛି ଶିକ୍ଷା, ଯେ କି ଗୋଟେ ଗଭର୍ଣ୍ଣମେଣ୍ଟକୁ ସ୍କୁଲକୁ ଗଲାବେଳେ ପିଲା ଫେରୁଛି, ତା ମା ପଚାରୁଛି, ଆଜି ଅଣ୍ଡା ଦିଆ ହେଇଛି ତ? କିନ୍ତୁ ପ୍ରାଇଭେଟ ସ୍କୁଲରୁ ଯେତେବେଳେ ପିଲାଟିଏ ଫେରୁଛି, ତା ମା ତାକୁ ପଚାରୁଛି, ଆଜି ହୋମୱାର୍କ ଚେକିଂ ହେଇଛି କି ନାହିଁ, ହୋମୱାର୍କ ଦିଆ ହେଇଛି କି ନାହିଁ। ଏହା ହିଁ ପ୍ରକୃତରେ ପାର୍ଥକ୍ୟ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ।
14 years in this school, an experience of 21. I got a privilege in this occasion the AKOSA has created on the birthday of our It's very important. I can't express my gratitude. And the most honorable person in my eyes is Mr. Ajit Kumar Das. He is a second God. Trust me, it comes out my heart. He is that person who is a very good motivator. He can motivate, inspiration, aspiration, whatever. Words are very limited for me, but it's very hard to express it. That person is the sole creator of all these things. He is the president of all these things. And yes, I am very privileged to see people receiving awards, principals getting awards. Yes, this is another motivational thing which this directors and chairpersons have thought about. जैसा कि मैं यही बोलूँगा, हिंदी में तो उतना स्ट्रॉन्ग नहीं हूँ, फिर भी हो गया कि हाँ, आप लोग का इसी तरह मदद मिलता रहेगा, इसी तरह सहायता मिलता रहेगा, तो अकोसा बहुत ज़्यादा आगे बढ़ेगा। और मैं चाहता हूँ कि अकोसा ऐसा दिखे कि उम्मीद से बाहर। प्राइवेट स्कूल्स, सब लोग बोलते हैं कि प्राइवेट स्कूल्स में प्रॉब्लम्स है, क्या बोल सकते हैं? नहीं, ऐसा नहीं लगता है। इसमें हम लोग पूरा आउटपुट देते हैं। We take care of each and every child. Each and every child is monitored by the teacher, monitored by the principal, monitored by the directors, even monitored by the aunties. You won't believe, sir, I have seen that if the child is getting out of place or they are getting into some educational problem, then what happens? Auntie is getting interrupted. They are बहुत कुछ बोलने का है, लेकिन thank you.